ଆଜି ମୁଁ ପ୍ରଥମ ଥର ଦେଖିଲି ଆଉ ଖାଇଲି ହଳଦିଆ ରଙ୍ଗର ତରଭୁଜ। ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଏଠି ଗାଧେଇ ସାରିକି ରେଡି ହେଇକି ଯାଇଥିଲି ଅଙ୍ଗନବାଡି। ଗେଲିକି ଆଣି ମତେ ପଛରେ ଛାଡି ଆଗରେ ଦୌଡ଼ି ଦୌଡ଼ି ଘରକୁ ପଳେଇ ଆସିଲା। ଘରକୁ ଆସିକି ମୁଁ ଖାଇଥିଲି ରୁଟି ଆଉ ଭଜା। ଗୋଟେ ଭାଉଜ ତାର ସବୁ ରୋଷେଇ ସାରି ଦେଇଥିଲା, ଆଉ କିଛି କାମ ନାହିଁ, ମୁଁ ପଳେଇ ଆସିଲି ହାର କରିବା ପାଇଁ। ତାପରେ ଏଠି ଆଜି ପ୍ରଥମ ଥର ଖାଇଲି ଆଉ ଦେଖିଲି ହଳଦିଆ ରଙ୍ଗର ତରଭୁଜ। ଆପଣ କେବେ କଣ ଖାଇଛନ୍ତି ହଳଦିଆ ରଙ୍ଗର ତରଭୁଜ? କମେଣ୍ଟରେ କୁହନ୍ତୁ। ପରେ କିଛି ସମୟ ଛାଡିକି ମୁଁ ପଳେଇ ଆସିଲି ଖାଇବା ପାଇଁ। ଖାଇକି ଯାଉଥିଲି ଶୋଇବା ପାଇଁ, ମନେ ପଡିଲା କାଲିର ପାର୍ସଲଟି ଆପଣଙ୍କୁ ଦେଖେଇବାର ଅଛି। ଥିଲା ଗୋଟେ ସୁନ୍ଦର ସା ପିଙ୍କ କଲର ସର୍ଟ କୁର୍ତ୍ତି। ଯଦି ଏ ସର୍ଟ କୁର୍ତ୍ତିର ଲିଙ୍କ ଦରକାର, କମେଣ୍ଟ କରନ୍ତୁ, ଲିଙ୍କ ଆପଣମାନଙ୍କୁ ପଠେଇଦେବି। ତାପରେ ମୋର ଆଜି ଆଉ ଗୋଟେ ପାର୍ସଲ ଆସିଥିଲା, ଏଇଟା ମୁଁ ଖୋଲି ଦେଇଛି। ୟା ଦେହରେ କଣ ଅଛି ମୁଁ କାଲି ଦେଖେଇବି। 4ଟା ବେଳ ହେବ ମାନେ ମୁଁ କଣ ଆଉ ଘରେ ରହିବି? ବାହାରେ ଆସିକି ଘିରି ଘିରି ହେଇ ବୁଲିବି ନା। ସମସ୍ତେ ମିଶିକି ତରଭୁଜ ଖାଇବେ ବୋଲି ମତେ ପଠେଇ ଦେଇଥିଲେ ଛୁରୀ ପାଇଁ। 5 ଟଙ୍କିଆ ଛୁରୀ ଧରି ମୁଁ ଚାଲି 50 ଟଙ୍କିଆ ତରଭୁଜ କାଟିବା ପାଇଁ। କଟାକଟି ସରିଲା ପରେ ଏଠି ଭାଗ ଭାଗ ହେଇଗଲା ସମସ୍ତଙ୍କର ଫାଳେ ଫାଳେ।